ପ୍ରଣାମ ଓଡ଼ିଶା।
ନମସ୍କାର, ପବିତ୍ର ବିଶ୍ୱକର୍ମା ପୂଜାର ଶୁଭେଚ୍ଛା ସହ ପ୍ରଣାମ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ।
ମୁଁ ଶକ୍ତି, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି।
ପ୍ରଣାମ ଓଡ଼ିଶା।
ନିହାତି ଭାବରେ ଆମ ସହିତ ଖାସ୍ ଅତିଥି ଆସି ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ସହିତ ଆପଣଙ୍କର ପରିଚୟ କରିଦେବା ଏବଂ ଆମ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆମ ସହିତ ଆଜି ଅତିଥି ଅଛନ୍ତି ନୃତ୍ୟ ନାଟିକା ଗୁରୁ ପାର୍ଥ ସାରଥୀ ଦାସ ଅଛନ୍ତି। ତାଙ୍କୁ ସ୍ୱାଗତ କରି ଚାଲନ୍ତୁ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ। ସାର୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ପ୍ରଥମେ ତ ଏଇ ପ୍ୟାଣ୍ଡେମିକ୍ ସମୟ କେମିତି ସାର୍, ସମୟ ବର୍ତ୍ତମାନ ଚାଲିଛି?
ହଁ, ବର୍ତ୍ତମାନ ତ ସିଚୁଏସନ୍ ବହୁତ ଖରାପ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେ ନନ୍ଦିଘୋଷ ଟିଭି ମୋତେ ଗୋଟେ ବଡ଼ ପ୍ରୟାସ, ଗୋଟେ ବଡ଼ ମଞ୍ଚରେ ଠିଆ କରିଛି ଏଭଳି ସମୟରେ ଯେ ମୋ ପିଲାମାନେ ଦେଖୁଥିବେ, ମୋର ଯେଉଁମାନେ ଶୁଭେଚ୍ଛୁ, ମୋର ଯେଉଁମାନେ ଭଲ ପାଇବା ଗୁରୁଜନ ଦେଇଛନ୍ତି, ସେମାନେ ଦେଖୁଥିବେ ଯେ ମୁଁ ନନ୍ଦିଘୋଷରେ ସକାଳୁ ସକାଳୁ ଆନନ୍ଦପୁର ପହଞ୍ଚି ଆପଣମାନଙ୍କ ସହିତ ଭେଟ। ତେଣୁ ନନ୍ଦିଘୋଷର ହୋଲ୍ ଟିମ୍କୁ ମୁଁ ଗୋଟେ ଦଣ୍ଡବତ।
Thank you sir. ଆପଣଙ୍କର ଯେଉଁ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଆନନ୍ଦପୁରରୁ, ଆପଣଙ୍କର ସେଇ ଛୋଟବେଳର ଏଇ ଜର୍ଣ୍ଣି ଯେଉଁ କହୁଥିଲେ କି ପରିବାରର ସେତେବେଳେ ଆର୍ଥିକ ସ୍ୱଚ୍ଛଳତା ଏତେ ଭଲ ନଥିଲା, ଆପଣଙ୍କ ସେଇ ଯେଉଁ ସମୟ ଦେଇକି ଗତି କରିକି ଆସିଛନ୍ତି, ସେ ଦିନ କେମିତି ଥିଲା ଏବଂ ତା ଭିତରୁ ବାହାରିକି ଆପଣ ଆସିଲେ କଳା କ୍ଷେତ୍ରକୁ, ପୁଣି କେମିତି ପ୍ରବେଶ କଲେ?
ରାଇଟ୍, ଭଲ କଥାଟି ମ୍ୟାଡ଼ାମ୍ ପଚାରିଲେ ଯେ ସେତେବେଳେ ମୁଁ ଯେତେବେଳେ ଆନନ୍ଦପୁର କଲେଜରେ ପଢ଼ୁଥାଏ, ଆନନ୍ଦପୁର କଲେଜରୁ ହିଁ ମୋର ଆରମ୍ଭ ହୋଇଥିଲା ଏଇ କଳା। ଆଉ ସେତେବେଳେ ଆର୍ଥିକ ପରିସ୍ଥିତି ଭଲ ନଥିଲା, ମୋଟେ ଭଲ ନଥିଲା, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ଧୀରେ ଧୀରେ ତା ଡେଭଲପ୍ ହେଲା। ଆନନ୍ଦପୁର ଯେତେବେଳେ ଡ୍ରାମାଟିକ୍ ଫଙ୍କସନ୍ ଚାଲିଥିଲା ଓ ଡ୍ରାମାଟିକ୍ ଫଙ୍କସନ୍ରେ ମୋତେ ଜଣେ ସାର୍ କହିଥିଲେ, ଜିତୁ, ଯେ ଗଙ୍ଗାଧର ମେହେରଙ୍କର ଯେଉଁ ତପସ୍ୱିନୀ ଅଛି ପଦେ ତୁମେ କୋରିଓଗ୍ରାଫ କରିପାରିବ? ମୋ ଚିନ୍ତାର ବିଷୟ ଥିଲା। ମୁଁ ଯେହେତୁ ଗୋଟେ ଓଡ଼ିଆ ଅନର୍ସ ଥିଲି, ତେଣୁ ମୁଁ ତାକୁ ମୁଣ୍ଡରେ ପୂରେଇଥିଲି। ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲି ମଞ୍ଚରେ ପ୍ରତିପାଦନ କରିବା ପାଇଁ ଏବଂ ସାର୍ କହିଥିଲେ ଯେ ତୁମେ ଆଗେଇ ଚାଲ, ତୁମେ ନିଶ୍ଚିତ ଏଇ ଯେଉଁ ଡ୍ୟାନ୍ସ ଡ୍ରାମା ଗୁଡ଼ିକ ବହୁତ ଭଲ ହେବ, ତୁମେ ଶିଖି ନାଟ ଶିଖି ଚାଲ।
ଓଡ଼ିଆ ଅନର୍ସ କେଉଁଠି ଆପଣଙ୍କୁ ସାହାଯ୍ୟ କରିଥିଲା କି?
ହଁ, ନିହାତି ଓଡ଼ିଆ ଅନର୍ସ ମୋତେ ବହୁତ ସାହାଯ୍ୟ କରିଛି। କ'ଣ ଓଡ଼ିଆର ଯେଉଁ କଥା ମଞ୍ଚ ଉପରେ ଯେ ମୁଁ ପ୍ରଗଳ୍ଭା ହୋଇଯାଏ, ବାୟା ହେଇଯାଏ, ଯେଉଁଭଳି କଥା କହି ସମସ୍ତେ ଭାବନ୍ତି ମୁଁ କୌଣସି କାଗଜ ଦେଖି ପଢ଼ିକି ଆସି କହିଛି ବୋଲି, କିନ୍ତୁ ସେ ଓଡ଼ିଆ ଅନର୍ସ ନେଇଥିଲେ ବୋଲି, ସଂସ୍କୃତିକୁ ବଜାୟ ରଖିଥିଲେ ବୋଲି ମୁଁ ଆଜି ସେ ଓଡ଼ିଆକୁ ବିଭାଗକୁ ସାଲ୍ୟୁଟ୍ ମାରୁଛି ଯେ ମଞ୍ଚରେ ମୋତେ ଠିଆ କରିଛି ଏବଂ ସେ ମଞ୍ଚ ପାଇଁ, ସେ ଓଡ଼ିଆ ବିଭାଗ ପାଇଁ ମୁଁ ଆଜି କିଛି ବାଟ ଆଗେଇଛି ସେ ନାଟକର।
କ'ଣ ପାଇଁ ଏ କଳା ପ୍ରତି ଆକୃଷ୍ଟ ହେଲେ, ଏଇ ଯେଉଁ ନାଟ୍ୟ ପ୍ରତି, ଏ ନାଚ ପ୍ରତି, ୟା ପ୍ରତି କାହିଁକି ଆକୃଷ୍ଟ ହେଲେ? ପାଠ ପଢ଼ୁଥିଲେ, ଓଡ଼ିଆ ଅନର୍ସ ରଖିଥିଲେ, ଆପଣ ଚାକିରି କରିପାରିଥାନ୍ତେ, କେଉଁଠି ଲେକ୍ଚରସିପ୍ କରିପାରିଥାନ୍ତେ।
ଯେ ମୁଁ ଦେଖିଲି ଯେତେବେଳେ ମାନେ ଆମ ଆନନ୍ଦପୁରର ଦୁଇ ଜଣ ମାନେ ମୁଖ୍ୟ ଯେ ନାୟିକା ହେଉଛନ୍ତି ମୀରା ଅପା ଆଉ ଅଶ୍ରୁ ଭାଇ, ସିଏ ମୋତେ କହିଥିଲେ, ସିଏ ବି ଗୋଟେ ଶୋ ଦେଖିଥିଲେ ଜିତୁ ଯେ ଗୋଟେ ଟୁଆଁ ଟୁ ନାଟକ କରୁଥିଲେ। ମୋତେ କହିଲେ, ଜିତୁ, ଆଉ ତୁମେ ଆସିକି ଗୋଟେ ନାଚିପାରିବ? ମୁଁ କହିଲି, ନିଶ୍ଚିତ ଅଶ୍ରୁ ଭାଇ, ମୁଁ କାର୍ଯ୍ୟକ୍ରମ କରିବି। କହିଲା, ଗୋଟେ କାମ କରିବ, ପାଠ ପଢ଼, ପାଠ ପଢ଼ିବା ସହିତ ତୁମେ ଏଇ କାର୍ଯ୍ୟକୁ ଆଗେଇ ଚାଲ, ମୋର ବିଶ୍ୱାସ ଯେ ତୁମେ କିଛି ବାଟ ଆଗେଇବ ଆଉ ତୁମକୁ ଲୋକ ଭଲ ପାଇ ବସିବେ, ଆଉ ପାଠ ସହିତ ଏହା ଗୋଟିଏ ବାଞ୍ଚ ରଖିବ ବୋଲି ମୋର ଆଶା ଓ ବିଶ୍ୱାସ। ତେଣୁ ମୁଁ ସେଇଦିନଠୁ ଆଗେଇ ଚାଲିଥିଲି।
ନିହାତି ସମସ୍ତେ କୁହନ୍ତି ଯେତେବେଳେ ଗୋଟେ ଡାନ୍ସର ହୁଅନ୍ତୁ କିମ୍ବା ସିଙ୍ଗର ହୁଅନ୍ତୁ, ତାଙ୍କ ଭିତରେ ସେ କଳାଟା ଛୋଟବେଳୁ ହିଁ ଦେଖାଯାଇଥାଏ, କେହି ନା କେହି ପରିବାରରେ ଦେଖିଥାନ୍ତି ସେ କଳାଟାକୁ। ଆପଣ ଯଦି ଗ୍ରାଜୁଏସନ୍ ଟାଇମ୍ରେ ଆରମ୍ଭ କଲେ, କିନ୍ତୁ ଛୋଟବେଳେ ଆପଣଙ୍କର ସେ ଭିତରେ ସେ କଳାଟି ରହିଥିଲା କି ପରିବାରରେ କିଏ ଦେଖିପାରେ?
ହଁ, ପରିବାରର କଥା ଗୋଟିଏ ଯେ ପରିବାର ମଧ୍ୟରେ ଯଦି କାହାର କଳା ଥାଏ ତେଣୁ ଉଦ୍ଭଟ ହୋଇଥାଏ। ମୋର ଅଜାଙ୍କର ଥିଲା ସେ କଳା। ମୋ ମା କହେ ମୋ ଅଜାଙ୍କର କଳା ଥିଲା। ଅଜା ଯେତେବେଳେ ପଖୱାଜ ବଜାଉଥିଲେ ମୁଁ ଛୋଟବେଳେ କାଳେ ନାଚୁଥିଲି ବୋଲି ମା କହେ, ଯାହା ମୋ ମାଠୁ ଜାଣିଥିଲି। ତେଣୁ ମୋ ଅଜା କହିଥିଲା ଯେ ଝିଅ, ଯେ ପିଲାଟି ଦେଖିବ ନିଶ୍ଚିତ ମୋ ଭଳି ଗୋଟେ ଆଗକୁ ବଢ଼ିବ। ତେଣୁ ଭାବୁଛି ସେଇ କଳାକୁ ନେଇ ମୁଁ କିଛି ବାଟ ମଧ୍ୟ ଆଗେଇ ପାରିଛି ସେ ଅଜାଙ୍କର ଆଶୀର୍ବାଦ ଆଉ ଭଲ ପାଇବା ନେଇକି।
ଦଶମ ପଢ଼ିବା ପରେ ଆପଣ ଶିଖିଲେ ନାଚ, ତା ପୂର୍ବରୁ ଇଚ୍ଛା ଥିଲା ଛୋଟବେଳୁ?
ହଁ, ଛୋଟବେଳୁ ଇଚ୍ଛା ଥିଲା, କିନ୍ତୁ ମୋତେ ବାଧା ଦିଆଯାଇଥିଲା। ମୋତେ ପ୍ରତି ଷ୍ଟେଜରେ ବାଧା ଦିଆଯାଇଥିଲା ଯେ ମୁଁ ସପ୍ତମ ମନେ ପଡ଼ୁଛି, ସପ୍ତମ ପଢ଼ିଲା ବେଳେ
ବାଧା ଦେଉଥିଲେ? ପରିବାର ଲୋକ?
ବାପା ଟିକେ ଇଚ୍ଛା କରୁନଥିଲେ, କିନ୍ତୁ ଯେତେବେଳେ ମୁଁ ଆଗେଇ ଚାଲିଲି ବାପା ସେତେବେଳେ ମୋତେ କହିଲେ ଯେ ହଁ, ପ୍ରକୃତରେ ୟା ଦେହରେ କଳା ଅଛି। +2 ପରେ ଦେଖିଲେ କଳା ଅଛି, ତେଣୁ ଆଉ ବାଧା ଦେଇନଥିଲେ। କିନ୍ତୁ ସପ୍ତମ, ଅଷ୍ଟମ, ନବମ ସମୟରେ ମୋତେ ବାଧା ଦେଇଥିଲେ, ମନା କରିଥିଲେ ଏସବୁ କାର୍ଯ୍ୟରେ ଲିପ୍ତ ନ ହେବା ପାଇଁ।
ତାପରେ ଆପଣ ଦଶମ ପରଠାରୁ ବିଧିବଦ୍ଧ ଭାବେ ଶିକ୍ଷା କଲେ?
ଶିକ୍ଷା କରିଥିଲି।
ପ୍ରଥମ ଗୁରୁ କିଏ ଥିଲେ, କାହାଠାରୁ ଶିଖିଲେ?
ପ୍ରଥମ ଗୁରୁ ମୋର ଥିଲେ ଲୁଲା ମହାନ୍ତି ଆନନ୍ଦପୁରର। ଆଉ ତାପରେ ଆମ କେନ୍ଦୁଝର ଅଛି ଗୋଟେ ଅନୁଷ୍ଠାନ ଥିଲା, ସେଠି ଯାଇକି ଶିଖିଥିଲି। କିଛି ଦିନ ଶିଖିଲା ପରେ ମୁଁ କଟକ ଆସିଥିଲି। ଯେହେତୁ କଟକ ସବୁଦିନ ଆସିବା ମୋ ପାଇଁ ସମ୍ଭବ ନଥିଲା, ଆର୍ଥିକ ସ୍ୱଚ୍ଛଳତା ଆମ ପାଇଁ ଗୋଟେ ବିରାଟ ପାଚେରୀ ଥିଲା, ତେଣୁ ମୁଁ ଆସିବା ସମ୍ଭବ ନଥିଲା। ମୁଁ ଆନନ୍ଦପୁର ଶିଖିଥିଲି, କଟକ ମଝିରେ ମଝିରେ ଆସେ, ଶିଖି ଘରକୁ ପୁଣି ଫେରିଯାଏ।
କେମିତି ସେ ସମୟରେ ଶିଖିଲେ? ତ ନିହାତି ଭାବରେ ଆପଣଙ୍କୁ ଯେମିତି ପାଉଣା ଦେବା ପାଇଁ ପଡ଼ୁଥିବ, ଶିଖିଲେ ତ ସେଇ ଜିନିଷ ସମସ୍ତଙ୍କୁ କରିବା ପାଇଁ ପଡ଼େ। ତ ଯେତେବେଳେ ଆର୍ଥିକ ପରିସ୍ଥିତି ଆପଣଙ୍କର ସ୍ୱଚ୍ଛଳ ନଥିଲା, କେତେ କଷ୍ଟ ଦେଇକି ଆପଣ ଆସିଛନ୍ତି ଏବଂ ଶିଖିଛନ୍ତି ଗୁରୁମାନଙ୍କ ଠାରୁ?
ଆପଣ ଆଶ୍ଚର୍ଯ୍ୟ ହେବେ, 50 ଜଣ ଝିଅ ମଧ୍ୟରେ ଏକମାତ୍ର ପୁଅ ଥିଲି ମୁଁ। ଯେଉଁଠି ଶିଖିଲା ବେଳେ ସେଠି ସେଇ ମ୍ୟାଡ଼ାମ୍ ଆଉ ସାର୍ କହନ୍ତି ଯେ ମୁଁ ଶିଖିଲା ମାସେ ଯେତେବେଳେ ହେଇଯାଏ, ମୁଁ କହିଲି, ସାର୍, ମୁଁ ଏଥର ପ୍ରତି ମାସ ଆସିପାରିବି ନାହିଁ। ସେ ଚିନ୍ତା କରିଥିଲେ, ପଚାରିଲେ, କାହିଁକି ଆସିପାରିବନି? ମୁଁ କହିଲି, ସାର୍, ଆମର ମାନେ ସ୍ୱଚ୍ଛଳତା ନାହିଁ ଯେ ଆପଣମାନଙ୍କୁ ମୁଁ ଦକ୍ଷିଣା ଦେବା ବୋଲି। ତେଣୁ ମୋତେ ସେ ରୋକଠୋକ କହିଥିଲେ, ତ ମୁଁ ଯେପର୍ଯ୍ୟନ୍ତ ଥିବ ଆମେମାନେ, ତୁମେ ସେ ପର୍ଯ୍ୟନ୍ତ ଅନୁଷ୍ଠାନ ଆସିବ, ଆମେ ତୁମଠାରୁ ଗୋଟାଏ ଟଙ୍କା ବି ନେବୁ ନାହିଁ। କିନ୍ତୁ ଆମର ବିଶ୍ୱାସ ତୁମେ କିଛି ବାଟ ଆଗେଇବ ବୋଲି, ତେଣୁ ତୁମ ଉପରେ ଛାଡ଼ିଦେଲୁ, ନିଷ୍ପତ୍ତି ତୁମ ହାତରେ।
ଯେମିତିକି ଆପଣ କହୁଥିଲେ ଯେ 50 ଜଣ ଝିଅ ଥିଲେ, ତା ଭିତରେ ଆପଣ ଏକା ପୁଅ ଥିଲେ। ତ ଗୋଟେ ପ୍ରକାର ଯଦି ଦେଖିବା, ଝିଅମାନେ ନାଚ ଶିଖନ୍ତି ଏବଂ ତାକୁ କ୍ୟାରିୟର କରନ୍ତି, ଆଗକୁ ସେଥିରେ ଯାଆନ୍ତି, କିନ୍ତୁ ପୁଅମାନେ କିଛି ସମୟ ପାଇଁ ଶିଖନ୍ତି, ତାପରେ ବନ୍ଦ କରିଦିଅନ୍ତି। କିନ୍ତୁ ଆପଣ ତାକୁ କ୍ୟାରିୟର କଲେ, ସେଇଥିରେ ଆଗକୁ ବଢ଼ିଲେ।
ତେଣୁ 50 ଜଣ ଝିଅମାନଙ୍କ ମଧ୍ୟରେ ମୋତେ ଟିକେ ବି ଲାଜ ଲାଗେ। ଝିଅମାନେ ବେଳେବେଳେ ହସି ଦିଅନ୍ତି ଆଉ ତାଙ୍କ ହସଟାକୁ ଆମ ସାର୍ କହନ୍ତି, ତୁମେ କିଛି ଖରାପ ଭାବିବନି, ଏ ତୁମ ପାଇଁ ଗୋଟେ ଭଲ ପାଇବା ସେମାନଙ୍କର ଦେଇଛନ୍ତି। ତେଣୁ ସେଇ ଝିଅମାନେ ବି କହିଥିଲେ ଯେ ପିଲାଟି ଦେଖିବେ ଦିନେ ନା ଦିନେ ଆମ ଭଳି ଆଗକୁ ନେବେ ଏବଂ କ୍ୟାରିୟର ନିଶ୍ଚିତ ଗଢ଼ିବ ବୋଲି ଭାବିଥିଲେ। ତ ମୁଁ ମଧ୍ୟ ତାଙ୍କୁ କିଛି ନ କହି ସେ ହସକୁ ମୁଁ ମାନେ ଅତି ଆନନ୍ଦରେ ଗ୍ରହଣ କରି ମୁଁ କ୍ୟାରିୟର ଆରମ୍ଭ କରିଥିଲି।
ଆପଣ ଯେହେତୁ ଘରର ବଡ଼ ପୁଅ, ଆପଣଙ୍କ ଉପରେ ଗୋଟେ ବର୍ଡ଼ନ ରହୁଥିଲା ଯେ କେମିତି ଆପଣ ପରିବାରକୁ ଚଳାଇବେ। ତ ତାକୁ ନେଇକି ଯେତେବେଳେ ଟ୍ୟୁସନ୍ ଆରମ୍ଭ କଲେ, କେମିତି କ'ଣ ସବୁ ଚାଲିଥିଲା ସେ ସମୟରେ?
ସେତେବେଳେ ଆମେ ବାପା ମା ଆମେ ତିନି ଭାଇ, ଆଉ ମୁଁ ହେଉଛି ବଡ଼। ଏବେ ମଝିଆ ଭାଇ ଅଛନ୍ତି, ହାଇକୋର୍ଟ ଓକିଲ ଅଛି, ଆଉ ସାନ ଭାଇ ମଧ୍ୟ କଟକରେ, ଆଉ ବାପା ନାହାନ୍ତି। କିନ୍ତୁ ଯେହେତୁ ବାପା ଥିଲେ ଆମର ଜଣେ ପରିବାରର ମୁଖ୍ୟ ଥିଲେ ବି କୃଷକ, କିଛି ଚାକିରି କରିନଥିଲେ। କିନ୍ତୁ ଟ୍ୟୁସନ୍ ଯେତେବେଳେ ମୁଁ ପାଠ ପଢ଼ିଲି, ମୁଁ ଦେଖିଲି ଯଦି ମୁଁ ପାଠ ପଢ଼ି ଟ୍ୟୁସନ୍ ନ କରେ ତେଣୁ ପରିବାର ଟିକେ ଚଳିବା କଷ୍ଟ ହେବ। କଥା ଆମକୁ ଯଦି କଲେଜ ଯିବାକୁ ପଡ଼ିବ, କଲେଜରେ ବହି ଖାତା କିଣିବା କଷ୍ଟ ହେବ। ଆଉ ସେଇ ହିସାବରେ ମୁଁ ଆରମ୍ଭ କରିଥିଲି ଟ୍ୟୁସନ୍। ଟ୍ୟୁସନ୍ ମୁଁ ଲଗାତାର 5 ବର୍ଷ ଟ୍ୟୁସନ୍ କରିଛି। +2ଠୁ ଆରମ୍ଭ କରି +3 ଶେଷ ପର୍ଯ୍ୟନ୍ତ ଟ୍ୟୁସନ୍ କରିଛି। ଏବଂ ଟ୍ୟୁସନ୍ ପଇସାରେ, ଟ୍ୟୁସନ୍ ଅର୍ଥରେ ଆଉ ଘର ତ ଚଳିବା ଯେତିକି ମୋ ଉପରେ ସମ୍ଭବ ମୁଁ ସେତିକି ଘରକୁ ଆଣେ ଏବଂ ବାପା ମା ଖୁସି ହେବା ସହିତ ମୋ ଦୁଇ ଭାଇ ମଧ୍ୟ ଖୁସି ହୁଅନ୍ତି। ଆଉ କିନ୍ତୁ ଭଗବାନଙ୍କର ବିରାଟ ଆଶୀର୍ବାଦ, ସେ ଦୁଇ ଭାଇ ଆଉ ମୁଁ କିଛି ବାଟ ଆଗେଇଛୁ। ଦୁଇ ଭାଇ ବର୍ତ୍ତମାନ କଟକରେ ୱେଲ୍ ଏଷ୍ଟାବ୍ଲିଶ, ଭଲ ପାଇବାର ତରିକା ସମସ୍ତେ ଦେଇଥିଲେ ଏବଂ ସେ ଦୁଃଖ ମଧ୍ୟ ଧୀରେ ଧୀରେ ଦୂର ହୋଇଥିଲା।
କିନ୍ତୁ ଦୁଇ ଭାଇଙ୍କୁ କେତେ କଷ୍ଟ ସାମ୍ନା କରିବାକୁ ପଡ଼ିଛି? ଯେହେତୁ ଆପଣ ବଡ଼, ଆପଣ ହିଁ କେବଳ ସେତେବେଳେ ଟ୍ୟୁସନ୍ କରିକି ଯେତିକି ପଇସା ଆପଣ ପାଉଥିଲେ ତାକୁ ନିଜର ପଢ଼ାରେ ଖର୍ଚ୍ଚ କରୁଥିଲେ, ତାକୁ ପରିବାରକୁ କିଛି ଦେଉଥିଲେ, ସେମାନଙ୍କ ପାଠପଢ଼ାରେ କେମିତି ଚାଲିଥିଲା?
ହଁ, ସେମାନେ ବି ସେ ଦେଖିଲେ, ମଝିଆ ଭାଇ ଯିଏ ସେ ପାଠ ପଢ଼ିଲା ସମୟରେ ସେ ଦେଖିଲା ଯେ ନନା ଟ୍ୟୁସନ୍ କରୁଛି ଆଉ ପଇସା ବି ଘରକୁ ଦେଉଛି, ପଇସା ବି ଚଳୁଛି, ଡାଲି ହଉ ଯାହା ହଉ ପରିବା ହଉ ଆଣେ। ତେଣୁ ସେ ବି ଟ୍ୟୁସନ୍ ଆରମ୍ଭ କରିଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା
ପାଠ ତାର ବହୁତ ଭଲ ହେଉଥିଲା। ଆମର ପାଠପଢ଼ା ଷ୍ଟ୍ରଙ୍ଗ ଥିଲା, ମୁଁ ଓଡ଼ିଆରେ ବହୁତ ଷ୍ଟ୍ରଙ୍ଗ ଥିଲି। ସେ ମୁଁ ତାକୁ କହିଥିଲା, ନନା ମୁଁ ଟ୍ୟୁସନ୍ କିଛି ଆପତ୍ତି ନାହିଁ ତ? ସେ ଦେଖିଥିଲା ଗୋଟିଏ କାନ୍ଧରେ ଯଦି ଭାରଟା ଅଡ଼ୁଆ କାଳେ ଅଡ଼ୁଆ ହେବ, ତେଣୁ ସେ ପରିସ୍ଥିତି ନେଇ ସେ ବି ଟ୍ୟୁସନ୍ ଆରମ୍ଭ କରିଥିଲା। ଆମେ ଦୁଇ ଭାଇ ବାପାଙ୍କୁ କିଛି ମାତ୍ରାରେ ସାହାଯ୍ୟ କରିଥିଲୁ ଆଉ ସାନ ଭାଇକୁ ଟ୍ୟୁସନ୍ କରିବାକୁ ଦେଇନଥିଲୁ, ତା ପଢ଼ା ପାଇଁ ଚାଲିଥିଲା। କିନ୍ତୁ ସେ ଟ୍ୟୁସନ୍ କରି ଯାହା ପଇସା ଆଣେ, ମୁଁ ବି ଯାହା ପଇସା ଆଣେ ଘରେ ଚଳେ, ବାପା ବି ଯାହା ପଇସା ଆଣନ୍ତି, ଆମେ ଆରାମରେ ଚଳିଯାଉ, କିଛି ଦୁଃଖ ଦେଇନଥିଲା।
ଆପଣ ଟ୍ୟୁସନ୍ କରୁଥିଲେ, ଟ୍ୟୁସନ୍ରୁ ଯାହା ଅର୍ଥ ଆସୁଥିଲା ସେଥିରେ ପରିବାର ଚଳୁଥିଲା। ପରବର୍ତ୍ତୀ ସମୟରେ ଆପଣ ନାଚ ପ୍ରତି ଯେଉଁ ଦୁର୍ବଳତା, ସେ ନାଚ ପ୍ରତି ଆପଣଙ୍କୁ ଟାଣି ଆଣିଲା ଏବଂ ତାକୁ ଆପଣ ପେସା କଲେ। ଗୋଟେ ଆଜିକା ଦିନରେ ୟାକୁ ପେସା କରିକି ବଞ୍ଚିବା, ଚଳିବା କେତେ କଷ୍ଟକର?
ପୁରା କଷ୍ଟ। ନାଚ ପ୍ରତି ପେସା କରିକି ଚଳିବା ଭାରି କଷ୍ଟ। ବର୍ତ୍ତମାନ ଦେଖନ୍ତୁ, ଯେଉଁ ପାଣ୍ଡାମିକ୍ ସମୟରେ, ଯେଉଁ ଆପଣମାନେ କରୋନା ସମୟରେ ମାନେ ଓଡ଼ିଶାର କୋଣ ଅନୁକୋଣେ ଆର୍ଟିଷ୍ଟ ମାନେ ବସିଛନ୍ତି, ସେଥିରେ ମୁଁ ମଧ୍ୟ ବାଦ ପଡ଼ିନି, ମୁଁ ମଧ୍ୟ ବସିଛି। ଆଉ ତେଣୁ ପେସା ଯଦି ମୁଁ ଯଦି ଆଉ ଯଦି ମୁଁ ଏବେ ବି ଭାବୁଛି ଯେ ମୁଁ ଗୋଟିଏ ଚାକିରିରେ ଥିଲି ଆଉ କାହିଁକି ଛାଡ଼ିଲି, ଆଉ ରାତି ଶୋଇଲା ଭାବେ, କିନ୍ତୁ କଷ୍ଟ ପାଏ ଏଇଥିପାଇଁ ଯେ କେବେ କେଉଁଦିନ କଳା ଫେରିବ। ଆଉ ପେସା କରିକି ଆଜ୍ଞା ଚଳି ହେବନି। ଯଦି ଆପଣଙ୍କର ଗୋଟେ ଆଉଟସାଇଡ଼ ନଥିବ, କଳାକୁ ପେସା କରି ଚଳିଲେ ଭୁଲ ହେଇଯିବ। ବର୍ତ୍ତମାନ ସମୟ ଦେଖନ୍ତୁ, ଓଡ଼ିଶାର ପ୍ରତି କଳାକାର ବହୁତ ଦୁଃଖରେ ଅଛନ୍ତି, ବହୁତ କଷ୍ଟ ପାଉଛନ୍ତି, ଗୁମୁରି ଗୁମୁରି କାନ୍ଦୁଛନ୍ତି ଆଜ୍ଞା।
ଏଇ ଲକଡାଉନ ଭିତରେ ଆପଣ କଳାକୁ ବଞ୍ଚେଇ ରଖିବା ପାଇଁ କ'ଣ କେତେ ପ୍ରୟାସ କରୁଥିଲେ?
ହଁ, ମୁଁ କଳାକୁ ବଞ୍ଚେଇବା ପାଇଁ ପ୍ରଥମେ 2 ମାସ ମୁଁ କିଛି ଘରୁ, 3 ମାସ ଘରୁ ବାହାରି ନଥିଲି। ଆଉ ପିଲାମାନେ ବ୍ୟସ୍ତ କରିଥିଲେ, ସାର୍ ନାଚ କ୍ଲାସ୍ କେବେ ହେବ, କେଉଁ ଦିନ ହେବ? କାରଣ ମୁଁ ଏବେ ମାର୍ଚ୍ଚ ମାସଠୁ ଏଯାଏ ମୁଁ ହିସାବ କରିଥିଲି 90ରୁ ଉର୍ଦ୍ଧ୍ୱ ପ୍ରୋଗ୍ରାମ ହାତଛଡ଼ା କରିଦେଇଛି, ଯେଉଁଟାକି ମୋର ପୂର୍ବରୁ ବହୁତ ଦିନ ସେଡ୍ୟୁଲ୍ ଥିଲା।
ଓଡ଼ିଶା ବାହାରେ ବି କାର୍ଯ୍ୟକ୍ରମ ଥିଲା। ଆଉ ବର୍ତ୍ତମାନ ମୁଁ ନିରାଶ। ଆଉ ପିଲାମାନଙ୍କର ବର୍ତ୍ତମାନ ଯେହେତୁ ଘରେ ଅଛନ୍ତି, ଆମେ ସମସ୍ତଙ୍କୁ ଦେଖିକି ଗୋଟେ ସମ୍ଭବ ଯେତିକି ସମ୍ଭବ ଗୋଟେ ଅନଲାଇନ୍ କାର୍ଯ୍ୟକ୍ରମ କରୁଛୁ ସନ୍ଧ୍ୟା 7ଟା ବେଳେ। ମୋର ଅନୁଷ୍ଠାନ ଗୋଟେ ଅଛି, ଆପଣ ଜାଣିଥିବେ, ବୀଣାପାଣି କଳା ନିକେତନ ନାମର ଅନୁଷ୍ଠାନ ଅଛି। ସେଥିରେ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ନେଇ ମୁଁ ଅନଲାଇନରେ କିଛି କିଛି କାର୍ଯ୍ୟକ୍ରମ ଚଲେଇଛି। ଆଉ ଯାହା ପାଉଣା ସେମାନେ ଖୁସିରେ ମୋତେ ଦେଇଛନ୍ତି, ଆଉ ଗୁରୁ ଦକ୍ଷିଣା ବୋଲି ମୋତେ ବି ମାନିଛନ୍ତି ଏବଂ ଦେଇଛନ୍ତି ମଧ୍ୟ।
ଆପଣ ଯେବେଠାରୁ ନାଚ ଶିଖିବା ଆରମ୍ଭ କଲେ, ଯେବେଠାରୁ ଏ କଳାକୁ ପ୍ରବେଶ କଲେ, ତାପରେ କେତେ ବର୍ଷ ପରେ ଆପଣ ଚିନ୍ତା କଲେ ଯେ ଗୋଟେ ମୋ ଅନୁଷ୍ଠାନ, ନିଜର ଅନୁଷ୍ଠାନ ଖୋଲିବି ବୋଲି?
ହଁ, ମୁଁ ଦୀର୍ଘ 3-4 ବର୍ଷ ପରେ, ମୁଁ 1988 ମସିହାରେ ମେଟ୍ରିକ୍ ପାସ୍ କରି 5 ବର୍ଷ କଲେଜ ପଢ଼ି ସାରିଲା ପରେ ମୁଁ ଯେତେବେଳେ ମୋ ଝିଅ ଜନ୍ମ ହେଲା, ମୋ ଝିଅ ଜନ୍ମର ପରବର୍ତ୍ତୀ ଅଧ୍ୟାୟରେ ପରେ ମୁଁ ଚିନ୍ତା କଲି ମୁଁ ଗୋଟେ ଅନୁଷ୍ଠାନ କରିବି, ଯେଉଁ ଅନୁଷ୍ଠାନ ପାଇଁ ମୁଁ କିଛି ବାଟ ଆଗେଇ ପାରିବି, ଭଲ ପାଇବି, ଆଉ ଘର ଘର ବୁଲି ଆଉ ଟ୍ୟୁସନ୍ ନ କରି ଏଇ ଭିତରେ ପଶିଯିବି। ତେଣୁ ମୋ ଝିଅ ଜନ୍ମ ପରଠାରୁ ମୁଁ ଗୋଟେ ଅନୁଷ୍ଠାନ ଆରମ୍ଭ କରିଥିଲି।
ଆଚ୍ଛା, ଏତେ ଶୀଘ୍ର ଅନୁଷ୍ଠାନ ଆରମ୍ଭ କଲେ, କେବେ ଭାବିନାହାନ୍ତି ମୋତେ ଆହୁରି ଶିଖିବାର ଅଛି ବୋଲି?
ହଁ, ନିହାତି ମୁଁ ବି ଶିଖିଛି, ମୁଁ ବି ଚାହିଁଛି ଅନୁଷ୍ଠାନ କରିକି ମଧ୍ୟ ଶିଖିଛି। ମୁଁ ତ ସବୁବେଳେ କହିଛି ମୋତେ ଆଉ ଶିଖିବାକୁ ଅଛି। ମୁଁ ଯେତିକି ଜାଣିଛି କିଛି ନୁହେଁ, ଯେତିକି ଜାଣିଛି ତାହା କିଛି ନୁହେଁ, ଆଉ ଶିଖିବାକୁ ଅଛି। ଅନୁଷ୍ଠାନ କରିକି ମଧ୍ୟ ବହୁ କଳାକାରଙ୍କ ଠାରୁ, ବଡ଼ ବଡ଼ ଆର୍ଟିଷ୍ଟମାନଙ୍କ ଠାରୁ ବି କିଛି ମୁଁ ଗ୍ରହଣ କରିଛି। ସମସ୍ତଙ୍କଠୁ ଗ୍ରହଣ କରିବା, ଗୋଟେ ଛୋଟ ଆର୍ଟିଷ୍ଟ ହେଲେ ବି ତାଙ୍କୁ ଗ୍ରହଣ କରୁଛି, କେଉଁଠି ଭୁଲ ହେଉଛି, ଭଟକ ହେଉଛି, ତାକୁ ଦେଖେ ଏବଂ ପଚାରେ। ମୁଁ ସଙ୍କୋଚ କରେନି। ମୁଁ ପାଠପଢ଼ା ଯେମିତି ନାଚକୁ ମଧ୍ୟ ମୁଁ କେବେ ସଙ୍କୋଚ କରେନି। ଯେଉଁଠି ଭୁଲ ହୁଏ ମୁଁ ଅନ୍ୟନ୍ୟ ଗୁରୁମାନଙ୍କୁ, ଯେଉଁଠି ମୋ ଠାରୁ ବଡ଼, ସେମାନଙ୍କୁ ପଚାରେ। ମୋତେ ଆଗକୁ ଆହୁରି ଯିବାର ଅଛି, ମୁଁ ଭାବିଛି ମଧ୍ୟ ଆହୁରି ଆଗକୁ ଯିବି। ଏବେ ବି ଚାହିଁଲେ ମୁଁ ଶିଖିବାକୁ ମୋର ଇଚ୍ଛା ଅଛି, ମୁଁ ଆଗକୁ ଆଗକୁ ଯିବି ବୋଲି ଶିଖିବାର।
ବର୍ତ୍ତମାନ ସୁଦ୍ଧା କେତେ ଛାତ୍ରଛାତ୍ରୀ ଗଢ଼ିଲେଣି?
ବର୍ତ୍ତମାନ ସୁଦ୍ଧା ମୋର 70ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମୁଁ ଗଢ଼ି ସାରିଲିଣି। ଆଉ ବର୍ତ୍ତମାନ?
ଆପଣଙ୍କ ଅନୁଷ୍ଠାନରେ କେତେ ଅଛନ୍ତି
ଆମ ଅନୁଷ୍ଠାନରେ ବର୍ତ୍ତମାନ 56 ଜଣ ଅଛନ୍ତି। ଆଉ 70ରୁ ଉର୍ଦ୍ଧ୍ୱ ଛାତ୍ର ଗଢ଼ି ସାରିଲେଣି। ସେମାନେ ଯେଉଁମାନେ ବଡ଼ ବଡ଼ ଚାକିରି ବି କଲେଣି, ଇଞ୍ଜିନିୟର ହେଇଛନ୍ତି, ଡାକ୍ତର ହେଇଛନ୍ତି, ଶିକ୍ଷକ ହେଇଛନ୍ତି, ଆଉ ସେମାନେ ମଧ୍ୟ ଅନୁଷ୍ଠାନରେ କିଛି
ନିହାତି ଆମେ କହିପାରିବା ଯେ ଯେଉଁମାନେ ଆପଣଙ୍କ ଠାରୁ ବର୍ତ୍ତମାନ ଶିଖିଥିଲେ, ସେମାନେ ମଧ୍ୟ ଗୋଟେ ସଫଳତାର ଶିଖରରେ ପହଞ୍ଚିଛନ୍ତି, ବହୁତ ନାଁ ରଖିଛନ୍ତି, ଓଡ଼ିଶାକୁ ବାହାରେ ମଧ୍ୟ ରିପ୍ରେଜେଣ୍ଟ କରିଛନ୍ତି ଆପଣଙ୍କ ଶିଷ୍ୟମାନେ। ବହୁତ ଗୋଟେ ଭଲ ପ୍ରୟାସ ଆପଣ ଜାରି ରଖିଛନ୍ତି। କିନ୍ତୁ ଆଉ ଗୋଟେ କଥା ଏଠି ଜାଣିବା ପାଇଁ ଚାହିଁବି, ଯେଉଁ ନୃତ୍ୟ ଆଉ ତା ଭିତରେ ପୁଣି ଡ୍ରାମା ବି ରଖୁଛନ୍ତି ଆପଣ, ଏଇ ଜିନିଷଟି ଟିକେ ବୁଝେଇଦେବେ ଯେ ନୃତ୍ୟ ଭିତରେ ସେ ଯେଉଁ ଡ୍ରାମାକୁ ନେଇକି ଆପଣ ନିର୍ଦ୍ଦେଶନା ବି ଦେଉଛନ୍ତି।
ହଁ, ନୃତ୍ୟ ଆଉ ନାଟିକା, ନାଟକ ଇଏ ନାଟିକା ହେଉଛି, ଯେହେତୁ ନାଚ କଲାବେଳେ ଆପଣ କେତେଟା କଥା ଆସେ, ସେ କଥାବସ୍ତୁକୁ ଉପସ୍ଥାପନ କରିବାକୁ ଯାଇ ନୃତ୍ୟ ମାଧ୍ୟମରେ ଆମେ ସିଧାସଳଖ ଦର୍ଶକମାନଙ୍କୁ ପହଞ୍ଚିଥାଉ। ଯାହାକି ଆପଣ ଓଡ଼ିଶାର ଅଭିନୟ ଅଛି, ଅଭିନୟ ଭିତରେ କିଛି ଡାଇଲଗ୍ ନଥାଏ, କିନ୍ତୁ ନୃତ୍ୟ ନାଟିକାର କିଛି ସଂଳାପ ରହିଥାଏ।
ଆଜ୍ଞା ଆଜ୍ଞା
ସେଇ ନାଟକ ମଧ୍ୟ କିଛି ସଂଳାପ ଅଛି ଏବଂ କଥୋପକଥନକୁ ଆଫେ କରି ତାହାକୁ ମଧ୍ୟ ଆମେ ରଖି, ସଂଳାପକୁ ରଖି ତା ମଧ୍ୟରେ ଆମେ ପେଶାଦାର ହେଇଥାଉ। ଏବଂ ନୃତ୍ୟ ନାଟିକାକୁ ଯଦି ଆପଣ ଡାଇଲଗ୍ ଭିତରେ ମଜିଯାଆନ୍ତି, ତା ମଧ୍ୟ ନାଚ ଦେଇଥାନ୍ତି, ତା ସଫଳ ରୂପାୟନ ହେବ ବୋଲି ଆଶା।
ଯେମିତି ଗୋଟେ ନୃତ୍ୟ ନାଟିକା ଆପଣଙ୍କୁ ପ୍ରସ୍ତୁତି କରିବା ପାଇଁ ହେଲେ ଅନେକ କିଛି ଚିନ୍ତା କରିବା ପାଇଁ ପଡ଼ୁଥିବ, ତା ବିଷୟରେ ଆପଣ ଅନେକ କିଛି ଭାବୁଥିବେ, କିନ୍ତୁ ଗାଁର ଗୋଟେ ନିଛକ କାହାଣୀ ନେଇକି ମଧ୍ୟ ଆପଣ ତିଆରି କରିଛନ୍ତି, ସେଇ ଯେଉଁ ଗାଁର ମହକ, ସେ ମାଟିକୁ ନେଇକି ତିଆରି କରିଛନ୍ତି, ସେ ସମ୍ପର୍କରେ ଟିକେ କହିବେ?
ହଁ, ବଢ଼ିଆ କଥାଟେ ପଚାରିଲେ ଯେ ଗାଁକୁ ଯିଏ ଭୁଲିଯାଏ ସେ ତା ମାଆକୁ ଭୁଲିଯାଏ ମୁଁ ଜାଣିଛି। ତେଣୁ ଯେଉଁ ଗାଁରୁ ଆରମ୍ଭରୁ ଗୋବର ଗାଡ଼ିଆ, ଶେଷରେ ଗୋବର ଗାଡ଼ିଆ, ତାର ବାସ୍ନା ମୁଁ ପାଇଛି। ଗାଁର ଆରମ୍ଭରୁ ପୋଖରୀ, ଶେଷରେ ପୋଖରୀ, ସେଇ ମଝିରେ ମୋ ଘର। ତେଣୁ ମୁଁ ଚିନ୍ତା କଲି ରାତିରେ, ଯଦି ମୁଁ ଏ ଗାଁକୁ ନେଇ ଗୋଟେ କଥାବସ୍ତୁ ରଖନ୍ତି, ଲୋକମାନେ କେତେ ଗ୍ରହଣ କରିବେ। ମୁଁ ପ୍ରଥମେ ମୁଁ ସେ ଗାଁର ଦୃଶ୍ୟ ପ୍ରଥମେ ଗାଁରେ ନେଲି। ସେ ଗାଁ ଲୋକମାନେ ଏତେ ତାଳି ମାରିଥିଲେ, ଏତେ ମୋତେ ଉତ୍ସାହିତ କରିଥିଲେ, ସେ କହିଥିଲେ ଏ ଦୃଶ୍ୟ ନିଶ୍ଚିତ ବିଭିନ୍ନ ରଙ୍ଗମଞ୍ଚରେ, ବିଭିନ୍ନ ଚ୍ୟାନେଲରେ ଏବଂ ବିଭିନ୍ନ ଓଡ଼ିଶା ବାହାରେ ମଧ୍ୟ ଭଲ ପାଇବେ। ଆଉ ଗୋଟେ ବଡ଼ ଜିନିଷ ହେଇଥିଲା ଆଜ୍ଞା, ଯେତେବେଳେ ମୁଁ ଦିଲ୍ଲୀ ଓଡ଼ିଆ ପ୍ରବାସୀରେ ଏଇ ଦୃଶ୍ୟଟାକୁ ନେଇଥିଲି, ଲୋକମାନେ ବହୁତ ବିଭୋର ହେଇଥିଲେ ଏବଂ ସବୁ ଦର୍ଶକ ଆଖିରୁ ଲୁହ ଝରିଥିଲା। କାହିଁକି ନା ଗାଁର ମଣ୍ଡା ପିଠା, ଗାଁର ଆରିସା, ଗାଁର ସେଇ ଯେଉଁ ଖସା ଲଡ଼ୁ ଏସବୁ ଭୁଲି ଯାଇଥିଲେ। ଆଉ ସବୁଠୁ କ୍ୟୁଟ୍ ଥିଲେ ତିନିଟା ଛୁଆ ମୋର, ଯେଉଁ ଗାଁରେ କଳସ ନେଇ ଯାଉଥିବେ, ଗାଁକୁ ବୁଲୁଥିବେ, ରଜ ଖେଳୁଥିବେ, ଦୋଳି ଖେଳୁଥିବେ, ହେଲେ ଦେବାଙ୍ଗୀ, ପଦ୍ମଜା, ଖୁସି, ଯେ ଏଇ ତିନିଟା ଛୁଆ ଏତେ ମାନେ ବଢ଼ିଆ କରିଦେଲେ। ଜଣେ ଦର୍ଶକ ଉଠି ଆସି ସେ କହିଥିଲେ ଯେ ମୁଁ ଆଉ ସହିପାରିଲିନି, ଆଉ ବସିପାରିଲିନି, ତେଣୁ ମୋ ଅନୁଷ୍ଠାନର ପିଲାମାନଙ୍କୁ ନଗଦ 25,000 ଟଙ୍କା ମୁଁ ଦେଉଛି ଏ ଗାଁର ଦୃଶ୍ୟ ପାଇଁ। ତେଣୁ ସେ ଗାଁର ଦୃଶ୍ୟ ଏତେ ମୋତେ ବିମୋହିତ କରିଥିଲା ପ୍ରତି ଷ୍ଟେଜରେ, ପ୍ରତି ଷ୍ଟେଜରେ ମଧ୍ୟ ସେ ଗାଁ ଦୃଶ୍ୟକୁ ନେଉଛି, ଆଉ ଦର୍ଶକମାନେ ମୋତେ ବାନ୍ଧି ଦେଇଛନ୍ତି ସେ ଗାଁ ପାଇଁ।
ଆଜ୍ଞା ଆଜ୍ଞା
ନିଶ୍ଚିତ ଭାବରେ ଗାଁର ଦୃଶ୍ୟ ଯେ କେହି ବି ସେ ଦୃଶ୍ୟ ଦେଖିଲା ମାନେ ସେ ନୃତ୍ୟ ମାଧ୍ୟମରେ ହେଉ କିମ୍ବା ଯେଉଁ ମାଧ୍ୟମରେ ହେଉ, ବିଭୋର ହେଇଯିବେ। ଆପଣ ଯେତେବେଳେ କହୁଥିଲେ କି ଆପଣଙ୍କୁ ବାଧା ଦିଆଯାଇଥିଲା, ଆପଣ ଯେତେବେଳେ ନାଚ ଆରମ୍ଭ କଲେ ପିଲାବେଳୁ, ସେତେବେଳେ ପରିବାର ତରଫରୁ ଟିକେ ରାଜି ନଥିଲେ, କିନ୍ତୁ ଏବେ ଆପଣଙ୍କର ଗୋଟେ ଝିଅ ଅଛି, ଆପଣ ତାକୁ କେତେ ସପୋର୍ଟ କରୁଛନ୍ତି?
ମୋ ଝିଅ ସେଇଆଡ଼ୁ ପଳେଇଲେ। ମୋ ଝିଅ ଭଲ ପଢ଼େ, ପାଠ ପଢ଼େ। ତା ସହିତ ସେ ବି ଛୁଆଟା ଦିନରୁ ତାକୁ ମୁଁ ନାଚ ଶିଖିବା ଆରମ୍ଭ କରିଛି ଏବଂ ସେ ମଧ୍ୟ ତାର ଏକ୍ସପ୍ରେସନ୍ ବହୁତ ଭଲ। ଆଉ ଯେତେ ଗୁଡ଼ିଏ ଷ୍ଟେଜ୍ରେ ସେ ଡ୍ୟାନ୍ସ ଆମେ କରିଛି, ସେ ସବୁ ପୁଅ ରୋଲ୍ କରିଛି। ଆଉ ତାର ସବୁ ମଞ୍ଚରେ ତାର ଏକ୍ସପ୍ରେସନ୍, ତାକୁ ସେଥିପାଇଁ କହନ୍ତି, ଆମ ଅନୁଷ୍ଠାନ ଅଭିଭାବକ କହନ୍ତି ଏବଂ ଦର୍ଶକମାନେ କହନ୍ତି, ସେ ହେଉଛି ଏକ୍ସପ୍ରେସନ୍ କୁଇନ୍। ଏବଂ ସେ ବି ମଧ୍ୟ କିଛି ବାଟ ଦର୍ଶକମାନଙ୍କ ପାଇଁ ଏବଂ ଶୁଭେଚ୍ଛୁମାନଙ୍କ ପାଇଁ ଆଗେଇଛି ଏବଂ ମୋ ଭଳି ସେ ମଧ୍ୟ କିଛି ପାଇଁ ଦର୍ଶକମାନଙ୍କ ପାଇଁ ଆଦୃତ ହେଇଯାଇଛି ଏବଂ ନିଶ୍ଚିତ ତା ପାଇଁ ଗୋଟେ ଆଶୀର୍ବାଦ ଅଛି ଆପଣମାନଙ୍କ।
ଆଗକୁ କେଉଁଠି ନେଇ ପହଞ୍ଚେଇବାକୁ ଚାହୁଁଛନ୍ତି, କେଉଁଠି ତାଙ୍କୁ ଦେଖିବାକୁ ଚାହୁଁଛନ୍ତି?
ହଁ, ସିଏ ତ ତାର ପ୍ରତିଟି ଇଚ୍ଛା। ଯେତେବେଳେ ମୁଁ ସକାଳୁ ରାତିରେ କହିଲି, ମା, ନନ୍ଦିଘୋଷ ଟିଭିରେ ମୁଁ ମୋତେ ଡାକିଛନ୍ତି ଯିବା ପାଇଁ, ସେ କହିଲା, ବାପା, ମୁଁ ତମ ସାଙ୍ଗେ ଯିବି। ମୁଁ କହିଲି ସମୟଟା ଠିକ୍ ନଥାଏ। ତେଣୁ ତା ସେ କାନ୍ଦିଥିଲା। ତାକୁ ମୁଁ ଆଣିନଥିଲି ଏଥିପାଇଁ ଯେ ତୋର ଅନଲାଇନ୍ କ୍ଲାସ୍ ଚାଲିଛି। ବାପା, ମୁଁ ଯେତେ ମୋତେ ଡାକନ୍ତିନି, ଗୋଟେ ବଡ଼ ପ୍ରଶ୍ନ କରିଥିଲା, ବା ମୋତେ ଡାକନ୍ତିନି। ତା ମା ତାକୁ ବୁଝେଇଥିଲା, ବାପାଙ୍କ ଭଳି ତୁ ଆଗକୁ ଟିକେ ଯା, ଟିକେ ଆଗକୁ ଗଲେ ତୋତେ ନିଶ୍ଚିତ ସେ ନନ୍ଦିଘୋଷ ଟିଭି ଖୋଜିବେ ଆଉ ତୋତେ ବି ଡାକିବେ। ତେଣୁ ସେ ମୁଁ ତାର ଇଚ୍ଛାକୁ ପୂରଣ କରୁଛି। ଆଉ ପାଠ ବି ରହିଛି, ସେ ଭବିଷ୍ୟତରେ ଭଲ ବି ଗୋଟେ ମୁଁ ଆଶା ରଖିଛି ଏଇ ବାଟରେ ଯାଉ।
ଆପଣ କ'ଣ ଚାହିଁବେ, ଆପଣଙ୍କ ଝିଅ ଗୋଟେ ପାଠ ପଢ଼ିକି ଭଲ ଚାକିରି କରୁ ନା ଏଇ ଗୋଟେ ଏଇ ନାଚ ମାଧ୍ୟମରେ ଆଗକୁ ଯାଉ, ନାଁ କରୁ ବୋଲି?
ସେଟା ତ ମୁଁ କହିପାରିବିନି। ମୋର ଇଚ୍ଛା, ତା ମାର ଇଚ୍ଛା ସେ ପାଠ ପଢ଼ିବ, ଚାକିରି କରୁ। ଆଉ ମୋର ଇଚ୍ଛା ସେ ପାଠ ପଢ଼ି ଚାକିରି କରୁ, ଚାକିରି କରୁ, ଚାକିରି କରିକି ମୋତେ, ମୁଁ ଆଜ୍ଞା ଚାକିରି କରିନି, କିନ୍ତୁ ଲୋକମାନେ ମୋତେ ଆଦରି ନେଇଛନ୍ତି, ଚାକିରି କରୁ, କିନ୍ତୁ ମୋର କଳାଟିକୁ ସେ ବଞ୍ଚାଇ ଥାଉ ବୋଲି ମୋର ଇଚ୍ଛା।
ସାର୍, ଜଣେ ନୃତ୍ୟ ନାଟିକା ଗୁରୁ ହିସାବରେ ଯେଉଁ ଆପଣ ଯେମିତି କହିଲେ କି ଆପଣ ଏବେ ବି ଶିଖୁଛନ୍ତି, ଏବେ ବି ଆପଣ ସେଇ ଶିକ୍ଷା ଗ୍ରହଣ କରୁଛନ୍ତି, ତା ସହିତ ପିଲାମାନଙ୍କୁ ଶିଖାଉଛନ୍ତି, କିନ୍ତୁ କିଛି ପିଲା ଯେଉଁମାନେ ଆସୁଛନ୍ତି ଶିଖିବା ପାଇଁ, 2-3 ବର୍ଷ ପରେ ସେମାନେ ପୁଣି କଣ୍ଟିନ୍ୟୁ କରିପାରୁନାହାନ୍ତି। ଗୋଟେ ଫ୍ୟାମିଲିର ପ୍ରେସର ରହୁଛି ଯେ ନାଚ ଶିଖିଲେ ହୁଏତ ପାଠପଢ଼ା ଭଲ ହେବନି, ସେମାନଙ୍କ ମୁଣ୍ଡରେ ଏଇ ଚିନ୍ତାଟି ମଧ୍ୟ ରହୁଛି। ତାକୁ ନେଇକି କ'ଣ କହିବେ?
ହଁ, ସେଇଟା ମାନେ ପ୍ରାୟ ଅଧିକାଂଶ ଅଭିଭାବକ ଅଭିଭାବକଙ୍କର ଚିନ୍ତାଧାରା ଯେ ପିଲାମାନେ ନାଚ ଗୀତ ଶିଖିଲେ ପାଠ ପଢ଼ାରେ ବ୍ୟାଘାତ ସୃଷ୍ଟି ହୁଏ। କିନ୍ତୁ ସେଇ କନସେପ୍ଟଟା ରଖିବା କଥା ନୁହେଁ ଯେ ପାଠ ପାଠ ଜାଗାରେ, ନାଚ ଗୀତ ନାଚ ଜାଗାରେ। ଆପଣ ଯଦି ପାଠଟା ଭଲ ହେଉଛି କି ନାଚଟା ଭଲ ହେଉଛି, ତାକୁ ଯଦି ଆପଣ ଆଦରି କରିକି ପାଠଟାକୁ ନେବେ, ନାଚ ଛାଡ଼ିଦେବେ କି ଗୀତ ଛାଡ଼ିଦେବେ, ସେଇଟା ମୁଁ କହୁନି, ସେଇଟା ଅଭିଭାବକଙ୍କର ଭ୍ୟୁ ଅଛି। ଆଉ ତେଣୁ ଅଧିକାଂଶ 2-3 ବର୍ଷ ଶିଖିଲା ପରେ ସେମାନେ ଇଏ କହନ୍ତି ଯେ ସାର୍, ପିଲାର ପାଠପଢ଼ା ଟିକେ କଷ୍ଟ ହେଉଛି ଆଉ ପିଲାମାନଙ୍କର ଅଧିକ ଟ୍ୟାକ୍ସ ଅଛି, ତେଣୁ ମନେ ରଖୁନି, ତେଣୁ ଏଟା ଭୁଲିଲା ବେଳେ ଏଟା ଭୁଲି ଯାଉଛି। ମୁଁ ତାଙ୍କୁ ବୁଝାଏ, ମୁଁ ତାଙ୍କୁ କହେ ଯେ ପାଠ ସହିତ ନାଚର କିଛି କାରଣ ନଥାଏ। ଯେଉଁ ପିଲାଟି ଭଲ ପାଠ ପଢ଼ୁଛି, ସେ ପିଲାଟି ଭଲ ନାଚ ନାଚି ପାରୁଛି। ଗୋଟେ ଉଦାହରଣ ହେଉଛି ଆଜ୍ଞା ଯେ ଆମର ମୁଁ ଯେତେବେଳେ ପ୍ରଥମେ ମୋର ଗୋଟିଏ ପିଲାଟି, ପୁଅ ପିଲାଟି ନାଚ ଶିଖିଲା, ଅଷ୍ଟମ ନବମ ପର୍ଯ୍ୟନ୍ତ ଶିଖିଲା, ତାକୁ ଶିକ୍ଷକମାନେ କହିଥିଲେ ଯେ ତୁମେ ନାଚ ଛାଡ଼ିଦିଅ, ପାଠପଢ଼ା ଦେଖ ଭଲ ହେବ, କାରଣ ଆଗକୁ 10th class. ସେ କହିଥିଲା, ମୁଁ କଦାପି ନାଚ ଛାଡ଼ିବିନି, ମୁଁ ପାଠ ଯଦି ଯେତେବେଳେ ଜାଣିବେ ଆପଣମାନେ ହାମ୍ପର ହେଉଛନ୍ତି, ମୋ ବାପା ମାଆଙ୍କୁ କୁହନ୍ତୁ।
ଆଚ୍ଛା, କେତେ ସମୟ ନାଚକୁ ଦେବା ଦରକାର ଏବଂ ନାଚ ସହିତ ପାଠ ପଢ଼ିଲେ କେତେ ସମୟ ପ୍ରାକ୍ଟିସ୍ କଲେ ନାଚ ସହିତ ପାଠକୁ ସମାନ ଭାବରେ କରିହେବ?
ନା ନା ଆଜ୍ଞା, ପାଠ ତା ତ ମୂଳ, ପାଠ ହେଉଛି ମୂଳ।
ଆପଣଙ୍କ ମତରେ?
ପାଠ ଯଦି ଆପଣଙ୍କର ଏଜୁକେସନ୍ ଷ୍ଟ୍ରଙ୍ଗ ନଥିବ, ତାହେଲେ ସବୁଠି ହାର ମାନିଯିବେ। ତେଣୁ ଆପଣଙ୍କର ଏଇ ଭଲ ଭଲ ପ୍ରଶ୍ନଟେ ପଚାରିଲେ ଯେ ପାଠ ସହିତ ନାଚ, ପାଠ ପଢ଼ନ୍ତୁ, କିନ୍ତୁ ନାଚକୁ ଆପଣ ଯଦି ଦିନରେ ଘଣ୍ଟେ ବା ଦେଢ଼ ଘଣ୍ଟା ଭିତରେ ଆପଣ ରଖିବେ, ଆପଣଙ୍କର ଏକ୍ସରସାଇଜ ହେବ, ଆପଣ ମାନେ ମାଇଣ୍ଡ ଡେଭଲପ୍ ହେବ ଏବଂ ଆପଣ ମଧ୍ୟ ଶିଖିପାରିବେ, ଜାଣିପାରିବେ, ତାପରେ ପାଠ ପଢ଼ନ୍ତୁ।
ସାର୍, ଯେମିତିକି ଆପଣ କହୁଥିଲେ, ଅନେକ କିଛି କଥା ହେଲେ, ଆମେ ବହୁତ କିଛି କଥା ହେଲେ, ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ମୁଁ ଲକ୍ଷ୍ୟ ରଖିଛି ମୋର, ଆପଣମାନେ ଯାହା ତ ଆଶା କରୁଥିବେ, ଆଶାଟା କେତେ ଦୂର ସଫଳ ରୂପାୟନ ମୁଁ ତ ଜାଣିପାରେନି, କିନ୍ତୁ ମୋ ଆଗକୁ ଲକ୍ଷ୍ୟ ଅଛି ମୁଁ ଏମିତି ଅନେକ ଗୁଡ଼ିଏ ଡ୍ୟାନ୍ସ ଆମେ କରିଚାଲେ, ପିଲାମାନଙ୍କୁ ନେଇ ଆଗ ଧାଡ଼ିରେ ପହଞ୍ଚାଇ ପାରେ ଏବଂ ସମସ୍ତଙ୍କର ସବୁ ବଡ଼ ବଡ଼ ଗୁରୁଙ୍କର ଠାରୁ ଆଉ କିଛି ଶିଖିବାର ମଧ୍ୟ ଆଶା ଅଛି, ଜାଣିବାର ଆଶା ଅଛି ଏବଂ ଓଡ଼ିଶା ବାହାରେ ଏବଂ ଭାରତ ବାହାରେ ଯିବାକୁ ଆଶା ଅଛି। ଓଡ଼ିଶା ବାହାରେ ତ ବହୁତ କାର୍ଯ୍ୟକ୍ରମ ହେଇଯାଇଛି, ଭାରତ ବାହାରକୁ ଯିବାର ଏଇ ବର୍ଷ ପ୍ରୟାସ ଜାରି ଥିଲା, କିନ୍ତୁ ତା ସାଥ ଦେଇନି ଆମକୁ। ଆଉ ସବୁ କାର୍ଯ୍ୟ ସରିଲା ପରେ ହଠାତ୍ ଗୋଟେ ମେଘନାଥ ପାଚେରୀ ଯେମିତି ଗୋଟେ ଝଡ଼ ଆସେ, ସେ ଝଡ଼ ଆମକୁ ଉଡ଼େଇ ଦେଇଥିଲା। ତେଣୁ ଜଗନ୍ନାଥଙ୍କର ବିଶ୍ୱାସ, ମା ତାରିଣୀଙ୍କ ବିଶ୍ୱାସ ଯେ ପିଲାମାନେ ଆଗକୁ ଯିବେ ଏବଂ ମୋର ବି ଆଶା ଅଛି ମୁଁ ଆଗକୁ ଆଗକୁ ଅନେକ କଥା ଶିଖେ ଏବଂ ପିଲାମାନଙ୍କୁ ନେଇ ଚାଲେ।
ନିହାତି ସାର୍, ମୁଁ ଏଇଠି ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଆପଣ ଯେଉଁ ସମୟରେ ଶିକ୍ଷା ଗ୍ରହଣ କରୁଥିଲେ, ସେ ସମୟରେ ଏତେଟା ସୁବିଧା ନଥିଲା, କିନ୍ତୁ ସେଇ କଷ୍ଟ ଭିତରେ ବି ଆପଣ ଶିଖିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ପିଲାଙ୍କ ପାଇଁ ଯେଉଁ ସୁଯୋଗ ରହିଛି, ପ୍ରତିଟି ମୋମେଣ୍ଟରେ ସେମାନଙ୍କ ପାଇଁ ଭଲ ସୁଯୋଗ ରହିଛି ନିଜର ପ୍ରତିଭାକୁ ଦେଖାଇବା ପାଇଁ, ସେମାନଙ୍କୁ ଆପଣ କ'ଣ କହିବେ, କେମିତି ସେମାନେ ନିଜକୁ ପ୍ରିପେୟାର କରିବା ଦରକାର?
ହଁ, ଆଗରୁ ଯେ ଆମେ ଯେତେବେଳେ ଶିଖୁଥିଲୁ ବହୁତ କଷ୍ଟ ଥିଲା। କିଛି ସେତେବେଳେ କଷ୍ଟ୍ୟୁମ୍ ବେଶୀ ନଥିଲା, ଖାଲି ଗୋଟିଏ ଓଡ଼ିଶୀ ଡ୍ରେସ୍ ଥିଲା କିମ୍ବା ଗୋଟେ ସମ୍ବଲପୁରୀ ଡ୍ରେସ୍ ଥିଲା। ସେତେବେଳେ ମାନେ ଆଗରୁ ପରିବାରର ଲୋକମାନେ ଏତେ ସାଥ ଦେଉନଥିଲେ। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ବିଭିନ୍ନ ରଙ୍ଗମଞ୍ଚରେ ବହୁତ ଗାର୍ଡ଼ିଆନ୍ ପିଲାମାନଙ୍କୁ ପୁରା ଏକଦମ ନୂଆ ନୂଆ କଷ୍ଟ୍ୟୁମ୍ ଦେଇ ଦେଉଛନ୍ତି। ସବୁ ଦେଇଦେଲା ପରେ ବି ପିଲାମାନଙ୍କ ମନ ବେଳେବେଳେ ଊଣା ହେଉଛି ଯେ ଆହୁରି ଆଗକୁ ଯାଆନ୍ତୁ। ପ୍ରତିଯୋଗିତାମୂଳକ ଅଭିଭାବକ ବର୍ତ୍ତମାନ ପ୍ରତିଯୋଗିତାମୂଳକ ଅଛନ୍ତି ଯେ ମୋ ପିଲା ଏମିତି ପିନ୍ଧିଲା, ତା ପିଲା ଏମିତି ପିନ୍ଧିଲାନି।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ସେଇଠି ମୁଁ ପ୍ରତି ଅଭିଭାବକ, ମୋର ଅଭିଭାବକ, ମୁଁ କାହା କଥା କହେ, ମୋ ଅଭିଭାବକ କହେ, ଯେତେବେଳେ ମୁଁ ମିଟିଂ ନିଏ ସମସ୍ତଙ୍କୁ କହେ ଯେ ଦେଖାସେଖା ଓଡ଼ିଶା ଠିକ୍, ତାପରେ ବି ଆପଣମାନେ ଯେତିକି କଷ୍ଟ୍ୟୁମ୍ କରୁଛନ୍ତି, ଯାହା କରୁଛନ୍ତି, ଆଉ ତାକୁ ଶିକ୍ଷାଦାନ କରନ୍ତୁ ଆଉ ଭାବିବାର ସମୟ ଦିଅନ୍ତୁ। ଦେଲେ ପିଲାମାନେ ଆଗକୁ ଯାଇପାରିବେ ଏବଂ ନିଶ୍ଚିତ ଆଗକୁ ମଧ୍ୟ ତୋଳା ହେଇ ସମସ୍ତଙ୍କର ଗୋଟେ ମାର୍ଗଦର୍ଶିକା ହେଇପାରିବେ।
ଆଜ୍ଞା, ତ ସାର୍, ଆପଣ କେବଳ ଓଡ଼ିଶୀ ଡାନ୍ସ ଫର୍ମ ହିଁ ଶିଖାଉଛନ୍ତି ନା ଅଲଗା କିଛି ଶିଖାଉଛନ୍ତି?
ହଁ, ମୁଁ ବି ନା ଓଡ଼ିଶୀ ଡାନ୍ସ ଫର୍ମ ରହୁଛି, ଡାନ୍ସ ଡ୍ରାମା ମାନେ ଆପଣଙ୍କର ସୋସିଆଲ ସାମାଜିକ ନୃତ୍ୟ ନାଟିକା ବି ମୁଁ ଶିଖାଏ, ଐତିହାସିକ ବି ଶିଖାଏ, ପୌରାଣିକ ବି ଶିଖାଏ। କିନ୍ତୁ ଆପଣ ଯେତେବେଳେ ଓଡ଼ିଶୀର ଅଭିନୟ କରୁଥିବେ ଆଉ ଡ୍ୟାନ୍ସ ଡ୍ରାମା କରୁଥିବେ, ତାହା ତଫାତ୍ ରହିଛି। ତେଣୁ ମୁଁ ଟିକେ ଫୋକ୍ ନଲେଜ, ଦର୍ଶକମାନଙ୍କର ଟିକେ ମନୋରଞ୍ଜନ ଦରକାର। ତା ବୋଲି ନୁହେଁ ଯେ ମଡ଼ର୍ଣ୍ଣ ପ୍ୟାଟର୍ନକୁ ମୁଁ ଯାଏ ବୋଲି। ଆଉ ଫୋକ୍ ରହିଛି, ମାନେ ସମ୍ବଲପୁର ରହିଛି, ଆଦିବାସୀ ରହିଛି, ଡ୍ୟାନ୍ସ ଡ୍ରାମା ରହିଛି, ସବୁ ଭେରାଇଟି ନାଚ ଆମ ପାଖରେ ଅଛି।
ଆଚ୍ଛା ସାର୍, ଏବେ ଦର୍ଶକ ମଡ଼ର୍ଣ୍ଣ ଖୋଜୁଛନ୍ତି, ଆଧୁନିକ ଗୀତ ଖୋଜୁଛନ୍ତି, ମଡ଼ର୍ଣ୍ଣ ଡ୍ୟାନ୍ସ ଖୋଜୁଛନ୍ତି। ମଡ଼ର୍ଣ୍ଣ ଡ୍ୟାନ୍ସ ଶିଖାନ୍ତି ନା ନାହିଁ?
ମୁଁ ମଡ଼ର୍ଣ୍ଣ ଡ୍ୟାନ୍ସ ଶିଖିବାକୁ ଚେଷ୍ଟା କରେନି, କିନ୍ତୁ ଯେତେବେଳେ ଗୋଟିଏ ପୂଜା ପାର୍ବଣ ଋତୁ ଆସେ, ଯେତେବେଳେ 2-3 ଘଣ୍ଟାର କାର୍ଯ୍ୟକ୍ରମ ହୁଏ, ମୁଁ ଯାହାହେଲେ ଦେଢ଼ ଘଣ୍ଟାର ମୁଁ କାର୍ଯ୍ୟକ୍ରମ ମୋ ଅନୁଷ୍ଠାନ ତରଫରୁ ନେଇଥାଏ। ଆଉ ଯେଉଁ ଅଧଘଣ୍ଟାର ପିଲାମାନେ କରନ୍ତି, ସାର୍ ଆମେ ଗୋଟେ ମଡ଼ର୍ଣ୍ଣ ନାଚିବୁ, ମୁଁ ତମେ ନାଚୁଥାଅ, ମୁଁ ଷ୍ଟେଜ୍ ତଳେ ବାହାରେ ଅଛି, ମୁଁ ତାକୁ ଦେଖିବାକୁ ଚେଷ୍ଟା କରେନି। କିନ୍ତୁ ପିଲାମାନେ ନିଜେ କମ୍ପୋଜ କରି ନିଜେ ନାଚନ୍ତି। ମୁଁ କେବେ ହେଲେ ମଡ଼ର୍ଣ୍ଣ ଶିଖିବାକୁ ଚେଷ୍ଟା କରେନି, ମୁଁ ଶିଖେଇନି।
ନାଇଁ, କେବେ କେବେ କେଉଁ ଅନୁଷ୍ଠାନର ଯଦି ପ୍ରୋଗ୍ରାମ ହୁଏ, କେବେ କହିନାହାନ୍ତି ଯେ ସାର୍ ଆମ ପାଇଁ ମଡ଼ର୍ଣ୍ଣ ଡ୍ୟାନ୍ସ କିଛି ନେଇ ଆସନ୍ତୁ?
ମୁଁ ଯେଉଁ ଅନୁଷ୍ଠାନ ମୋତେ, ମୁଁ ଆନନ୍ଦପୁରରେ ସବୁ ଅନୁଷ୍ଠାନ ସହ ଜଡ଼ିତ, ମୁଁ ସେଇ ତାଙ୍କୁ ସେ ଦାବି କରି ଯାଏ, ମୋତେ ଆପଣମାନେ କେବେ କହିବେନି ଯେ କୌଣସି ମଡ଼ର୍ଣ୍ଣ ଡ୍ୟାନ୍ସ ଶିଖାଇବା ପାଇଁ। ମୁଁ ପାରିବିନି, ଜାଣିଥିଲେ ବି ମୋତେ କାହିଁକି ଗୋଟେ ଅଲଗା ଲାଗେ। ତେଣୁ ମୁଁ ପଲ୍ଲୀ ନୃତ୍ୟ, ସମ୍ବଲପୁରୀ, ଆପଣଙ୍କର ଚଢ଼ିଆ ଚଢ଼ି, ଏମିତି ଅନେକ ନୃତ୍ୟ ଯେଉଁ ଫର୍ମାଟ୍ରେ ମୁଁ ଅଛି ତାକୁ କହିଲେ ମୁଁ ଶିଖେଇ ପାରିବି, କିନ୍ତୁ ମଡ଼ର୍ଣ୍ଣ ଡ୍ୟାନ୍ସକୁ ମୁଁ ନେଇପାରିବି ନାହିଁ।
ସେଇ କଳା ଆଉ ସଂସ୍କୃତିକୁ ଆପଣ ବଞ୍ଚେଇକି ରଖିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ତାକୁ ଏବେ ବି ଜାରି ରଖିଛନ୍ତି?
ନିହାତି। ସଂସ୍କୃତି ପରମ୍ପରା ଗୋଟିଏ ରଜୁରେ ବନ୍ଧା ମୁଁ କହିଛି। ତେଣୁ ତାକୁ ଆପଣମାନେ ଯଦି ମୁଁ ଯଦି କିଛିଟା ମାତ୍ରାରେ ଆଘାତ ଦେଇଥାଏ ତ ନିଜକୁ ଆଘାତ ଲାଗିବ। ତେଣୁ ସେ ପ୍ରୟାସ ମୁଁ ଜାରି କରିନି। ଆଉ ଜଣେ ଓଡ଼ିଶୀ ଶିଖିଲା ମାନେ ସବୁ ନାଚ ନାଚିପାରିବ। କିନ୍ତୁ ଆପଣଙ୍କର ଯେଉଁ ପ୍ରଶ୍ନ ଥିଲା, ମୁଁ ତାକୁ କାହିଁ ଟିକେ ଦୂରରୁ ନେଇଯାଇଛି ଆଉ ମୁଁ ଶିଖିବାକୁ ଚେଷ୍ଟା କରିନି। ଅନୁଷ୍ଠାନ ସହିତ ମୁଁ ସେଇ ଦାବି ରଖି ଯାଇଥାଏ ସବୁଠି।
ଓକେ, ଠିକ୍ ଅଛି। ବର୍ତ୍ତମାନ ତ ଲକଡାଉନରେ ସବୁ ବନ୍ଦ ଥିଲା, ଆପଣଙ୍କର କ୍ଲାସ୍ ବି ବନ୍ଦ ଥିବ, ୟା ଭିତରେ ପ୍ରୋଗ୍ରାମ ବି ବନ୍ଦ ରହିଲା, ପୁଣି ସେ ଟ୍ୟୁସନକୁ ଫେରିଥିଲେ କି?
ଇଚ୍ଛା ଥିଲେ ବି, ଇଚ୍ଛା ମଝିରେ 2-3 ମାସ ପୂର୍ବରୁ ଇଚ୍ଛା ଥିଲା ମୁଁ ସେ ଟ୍ୟୁସନ୍ ଯଦି ଫେରିଯାଆନ୍ତି, ପିଲା ଯଦି ଆସନ୍ତେ, ଉଙ୍କି ମାରେ, କାହାକୁ କହେନି, ବସି ଭାବେ। ଏ ପାଠ ପଢ଼ିବା ପାଇଁ ଏବେ ବି ମୋର ମାନେ ହାତରେ ଯଦି ଚକ୍ ରହେ କି କଲମ ରହେ, ମୁଁ ମାନେ ବିନା କାରଣରେ ପାଠ ପଢ଼ି ଚାଲିବି। ଆପଣ ମୋତେ ଯଦି କୌଣସି କ୍ଲାସ୍ ଦିଅନ୍ତି, ଇତିହାସ ହଉ, ଭୂଗୋଳ ହଉ, ସାହିତ୍ୟ ହଉ ବା ଅଷ୍ଟମ ପର୍ଯ୍ୟନ୍ତ କୌଣସି କ୍ଲାସ୍ ଦିଅ, ମୁଁ ବିନା ବହି ଦେଖି ପଢ଼େଇ ଚାଲେ।
ଆଜ୍ଞା ଆଜ୍ଞା
ଆଉ ସେଠି ବି ମୋତେ ଇଚ୍ଛା ହୁଏ ପାଠ ପଢ଼ିବା ପାଇଁ, କିନ୍ତୁ ମୁଁ ଫେରି ଆଉ ଚାହିଁପାରିବାକୁ ଇଚ୍ଛା ନାହିଁ, କାଳେ ଭୁଲ ରହିଯିବ କି, ପିଲାମାନେ ଧରିବେ କି, କିନ୍ତୁ ମୁଁ ପଢ଼େଇ ପାରିବି, ମୋର ବିଶ୍ୱାସ।
କିନ୍ତୁ ଆପଣଙ୍କ ପରିବାରରେ ଆପଣ ଯେହେତୁ ତିନି ଭାଇ, ଆପଣଙ୍କ ଦୁଇ ଭାଇ, ଜଣେ ଲୟର, ଜଣେ ଫାର୍ମାସିଷ୍ଟ, କିନ୍ତୁ ଆପଣ ଏଇ କଳା କ୍ଷେତ୍ରକୁ ଆସିଲେ, କେବେ କେହି ପ୍ରଶ୍ନ କରିନାହାନ୍ତି ଯେ ପରିବାରରେ ଟିକେ ଭିନ୍ନ?
ନା, ମୋ ପରିବାର ଲୋକ ମୋତେ କେହି ପ୍ରଶ୍ନ କରିନାହାନ୍ତି। ମୋ ପରିବାରରେ ମୁଁ ବର୍ତ୍ତମାନ ମୋ ବାପା ନାହାନ୍ତି। ମୋ ବାପା ଥିଲେ ବହୁତ ଖୁସି ହୁଅନ୍ତେ। ମୁଁ ଯେତେବେଳେ ଦିଲ୍ଲୀ ବମ୍ବେ ଫ୍ଲାଇଟ୍ରେ ଯାଏ, ଫ୍ଲାଇଟ୍ରେ ପିଲାଙ୍କୁ ନେଇ ଆସେ, ମୋ ବାପାଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ମୋ ପୁଅ ବାହାରକୁ ଯାଉ।
ଆଜ୍ଞା ଆଜ୍ଞା
ସେ ସ୍ୱପ୍ନଟା ଅଧୁରା ହେଇଥିଲା। ମୋ ପରିବାର ମୋତେ କେହି ପ୍ରଶ୍ନ କରିନାହାନ୍ତି, ବରଂ ପୁଣ୍ୟଶ୍ରୀ କହିଛନ୍ତି, ନନା ତୁମେ ଆଗେଇ ଚାଲ। ଆଉ ସବୁଠୁ ବଡ଼ ସପୋର୍ଟ ଦେଇଛି ମୋର ମଝିଆ ଭାଇ। ମୋର ମଝିଆ ଭାଇ ଯିଏ ବର୍ତ୍ତମାନ ମୁଁ ଏଇ ପ୍ୟାଣ୍ଡାମିକ୍ ସମୟରେ, ଯେଉଁ କରୋନା ସମୟରେ ମୁଁ ଘରେ ବସିଛି, ମାନେ କାଳେ ମୋ ନନା ଦୁଃଖ ପାଇବ, ଭଲ ପାଇବାର ଗୋଟେ ତରିକା ନେଇଛି। ଆଉ ପ୍ରତି ମୁହୂର୍ତ୍ତରେ କହିଛି, ତୁ କେବେ ଚିନ୍ତା କରିବୁନି, ଚିନ୍ତା କଲେ କାଳେ ରୋଗ ବାହାରି ପଡ଼ିବ। ଆପଣ ଜାଣିଥିବେ କି ନାହିଁ, ଗୋଟେ ମୁଁ ଦର୍ଶକମାନଙ୍କୁ କହିବି, ମୋର ଡାଇବେଟିସ୍ ନଥିଲା। 6 ମାସ ଭିତରେ ମୁଁ ଯେତେବେଳେ ମେ ମାସରେ ମୁଁ ହଠାତ୍ ଡାଇବେଟିସ୍ ଚେକ୍ କଲି, ମୋ ଡାଇବେଟିସ୍ ବଢ଼ିଯାଇଥିଲା।
ଆଜ୍ଞା ଆଜ୍ଞା
ମୋ ମଝିଆ ଭାଇ ଶୁଣି ଆଶ୍ଚର୍ଯ୍ୟ ହେଇଥିଲା ଯେ ମୋ ନନାର ଏତେ ନାଚେ, ଡାଇବେଟିସ୍ କେମିତି ହେଲା। ତେଣୁ ସେଇଠି ମୋତେ ସେ ସାଥ ଦେଇଥିଲା ଯେ ମୁଁ ଥିଲା ପର୍ଯ୍ୟନ୍ତ ପରିବାରରେ କୌଣସି କ୍ଷତି ହେବ ନାହିଁ, ମୁଁ ଥିଲା ପର୍ଯ୍ୟନ୍ତ ପରିବାର କୌଣସି ଅଭାବ ଅନଟନ ରହିବନି। ତେଣୁ ଭଗବାନ ତାକୁ ପୁରା ଏକଦମ ବଡ଼ ଆଶୀର୍ବାଦ ଦେଇଛନ୍ତି। ପରିବାର ସହିତ ପୁରା ଶତପ୍ରତିଶତ ଜଡ଼ିତ ଦୁଇ ଭାଇଆଙ୍କ। ଆଉ ଗୋଟେ ମୋ ଘରେ ଯେଉଁ ମା ଅଛି, ମୋ ମା ସବୁବେଳେ ବ୍ୟସ୍ତ। ଆପଣ ମୁଁ ଯେତେବେଳେ ମେକଅପ୍ ରୁମ୍ ବସିଥାଏ, ମୋ ମା ହାତରୁ 3 ଥର ଫୋନ୍ କଲାଣି ଯେ ଭଲରେ ପହଞ୍ଚିଛୁ କି ନାହିଁ।
ନିଶ୍ଚିତ ଭାବରେ ସିଏ ମା, ତାଙ୍କର ନିଶ୍ଚିତ ଚିନ୍ତା ରହିବ। ପୁଅ ଯେତେ ବଡ଼ ହେଇଯାଉ ପଛେ, ମା ପାଇଁ ସବୁବେଳେ ପୁଅ ହିଁ ଛୋଟ।
ମୁଁ ସେଥିପାଇଁ କହେ ଆଜ୍ଞା, ଯେ ଗାଁକୁ ଭଲ ପାଏ ସେ ତା ମାକୁ ଭଲ ପାଏ।
ନିଶ୍ଚିତ ଭାବରେ।
ସାର୍, ଯେଉଁ କଥା ଆପଣ କହୁଥିଲେ, ଅନେକ ଶିଷ୍ୟମାନଙ୍କୁ ଆପଣ ଶିକ୍ଷା ଦେଉଛନ୍ତି, କିନ୍ତୁ ଯେଉଁ ଛୋଟ ଛୋଟ ପିଲାମାନେ ରହିଥାନ୍ତି, ଯେଉଁମାନେ 3 ବର୍ଷ 4 ବର୍ଷରୁ ଶିକ୍ଷା ଆରମ୍ଭ କରନ୍ତି, ସେମାନଙ୍କୁ ବାହାରକୁ ନେଇକି ଯିବା ଗୋଟେ ବଡ଼ ରେସ୍ପନ୍ସିବିଲିଟି ଥାଏ ଗୁରୁମାନଙ୍କ ପାଇଁ। ସେଇ ଗୁରୁ ଦାୟିତ୍ୱକୁ ଆପଣ ନେଇକି ଗୋଟେ କମ୍ଫର୍ଟ ଜୋନ୍ ସେମାନଙ୍କ ପାଇଁ ତିଆରି କରିବା, ଅଭିଭାବକମାନଙ୍କୁ ସେତିକି ଗୋଟେ କମ୍ଫର୍ଟ ଫିଲ୍ କରିବା, ତାଙ୍କୁ ସାଙ୍ଗରେ ନେଇକି ଯିବା, ପୁଣି ନେଇକି ଆସିବା, ସେଇଟାକୁ ଆପଣ କେମିତି ମ୍ୟାନେଜ୍ କରନ୍ତି?
କାହିଁକିନା ଛୋଟ ଛୋଟ ପିଲାଙ୍କୁ ସାଧାରଣତଃ ଅଭିଭାବକମାନେ ଛାଡ଼ି ନଥାନ୍ତି ବାହାରକୁ ଯିବା ପାଇଁ। ତ ସେ ଜାଗାରେ କେମିତି ଅଭିଭାବକ ତାଙ୍କୁ ବୁଝାନ୍ତି କେମିତି ବାହାରକୁ ନେଇକି ଯିବା ପାଇଁ?
ଏ ଗୋଟେ ପ୍ରଗଳ୍ଭ ଦୃଶ୍ୟ ଆଜ୍ଞା, ମାନେ ଆପଣ ବିଶ୍ୱାସ କରିବେନି, ଯେତେବେଳେ ମୁଁ ପିଲା ସେ ଛୋଟ ଛୋଟ ଛୁଆ, ବିଶେଷ କରି ତିନିଟା ଛୁଆ କ୍ୟୁଟ୍ ଅଛନ୍ତି, ଆପଣ ଭାବିପାରିବେନି, ଗୋଟେ ଦେବାଙ୍ଗୀ, ପଦ୍ମଜା, ଖୁସି। ମୁଁ ନନ୍ଦିଘୋଷ ଟିଭି ମାଧ୍ୟମରେ ତାଙ୍କୁ କହୁଛି, ଯେତେବେଳେ ରିହର୍ସାଲ୍ କଲେ ମୁଁ ଜଣେଇ ନଥିଲି ମୁଁ ଦିଲ୍ଲୀ ଯିବି ବୋଲି। ରିହର୍ସାଲ୍ ସରିଗଲା, ଗାଁ ଡ୍ୟାନ୍ସ ଡ୍ରାମା ସରିଛି, ଚାରିଟା ଡ୍ୟାନ୍ସ ଡ୍ରାମା କମ୍ପ୍ଲିଟ୍ ହେଇଗଲା ଏବଂ ସମ୍ବଲପୁରୀ ନୃତ୍ୟ କମ୍ପ୍ଲିଟ୍ ହେଇଗଲା ପରେ ମୁଁ ତା ରାତିରେ ଫୋନ୍ କଲି। ମୁଁ କହିଲି ଆଜ୍ଞା, ତିନି ଜଣ ଅଭିଭାବକଙ୍କୁ ଫୋନ୍ କଲି, ଆଜ୍ଞା ତିନି ଜଣ ଛୁଆ ପ୍ରିପେୟାର ହୁଅନ୍ତୁ ଦିଲ୍ଲୀ ରଥଯାତ୍ରା ପାଇଁ ଯାତ୍ରା କରିବା ପାଇଁ। ସେମାନେ ଆଶ୍ଚର୍ଯ୍ୟ, ସେ କହିଲେ ସାର୍ ଆମକୁ ତ ଏପର୍ଯ୍ୟନ୍ତ ଆପଣ କିଛି କହିନଥିଲେ, ହଠାତ୍ ରିହର୍ସାଲ୍ କରିସାରିଲା ପରେ ଆପଣ କହିଲେ। ମୁଁ କହିଲି ସେଇଟା ଗୋଟେ ପ୍ରଶ୍ନ ଆସିଥିଲା, ଆପଣ ଯିବେ କି ନାହିଁ ଆପଣଙ୍କ ଉପରେ ଛାଡ଼ିଦେଲି। ସେମାନେ ରାତି 11ଟା ସମୟରେ ଦେବାଙ୍ଗୀ ଆଉ ପଦ୍ମଜା ଖୁସିର ମା କଥା ହେଇ ସେ ଏକାଥରେ ହଁ କରିଥିଲେ, କିନ୍ତୁ ସାର୍ ଆମେ କିନ୍ତୁ ଫ୍ଲାଇଟ୍ରେ ଯିବା। ମୁଁ କହିଲି ଫ୍ଲାଇଟ୍ରେ ଯିବା ପାଇଁ ଏତେ ସମ୍ବଳ ମୋ ପାଖରେ ନାହିଁ, ସେମାନେ ଯାହା ଦେବେ ଟ୍ରେନ୍ ଖର୍ଚ୍ଚ ଦେବେ। କିନ୍ତୁ ସେଇ ତିନି ଜଣ ଦାମ୍ଭିକ ଅଭିଭାବକ କହିଥିଲେ ସାର୍ ଯାହା ପଇସା ଖର୍ଚ୍ଚ ହେବ ଆମେ ଦେବୁ, ଆପଣ ଫ୍ଲାଇଟ୍ରେ କ'ଣ ଯିବା। ସେ ଗୋଟେ ବଡ଼ ସାହସ ଦେଇଥିଲେ। ଆଉ ସେ ତିନିଟା ଛୁଆ ଏମିତି ଦିଲ୍ଲୀରେ କରିଥିଲେ ଯେ ଦିଲ୍ଲୀର ନୋଇଡ଼ା ଅଧିବାସୀମାନେ ସେ ଜଗନ୍ନାଥଙ୍କ କୃପାରୁ ସେମାନେ କେବେ ଭୁଲି ପାରିନାହାନ୍ତି। ଆଉ ସେମାନେ ପ୍ରତି ନାଚରେ, ପ୍ରତି ଡ୍ୟାନ୍ସ ଡ୍ରାମାରେ ଆଉ ବହୁତ ଅର୍ଥ ପୁରସ୍କାର ପାଇଥିଲେ। ତେଣୁ କିନ୍ତୁ ତାଙ୍କ ବାପା ମା ଟିକେ ବାପା ଟିକେ ବିରୋଧ କରିଥିଲେ, ସାର୍ ଯାଇପାରିବେନି ଛୋଟ ଛୁଆ, କିନ୍ତୁ ମୁଁ ଦେଇଦେଲି, ନିଷ୍ପତ୍ତି ଆପଣଙ୍କ ହାତରେ।
ବହୁତ ସୁନ୍ଦର କଥା ଆପଣ ସେୟାର କଲେ ଆମ ସହିତ ଏବଂ ନୃତ୍ୟ ଗୁରୁ ହିସାବରେ ଆପଣ ଯେଉଁ ପ୍ରୟାସ ଜାରି ରଖିଛନ୍ତି ଏ ଧାରାକୁ ଆଗକୁ ବଞ୍ଚିକି ରଖିବା ପାଇଁ, ଏବଂ ନିଛକ ଯେଉଁ ଓଡ଼ିଆ କାହାଣୀ ଆପଣ ନେଇକି ତାକୁ ନୃତ୍ୟ ମାଧ୍ୟମରେ ପରିବେଷଣ କରୁଛନ୍ତି ଶିଷ୍ୟମାନଙ୍କ ମାଧ୍ୟମରେ, ବହୁତ ବହୁତ ଧନ୍ୟବାଦ ସେଥିପାଇଁ ସାର୍, ଆଜି ଆମ କାର୍ଯ୍ୟକ୍ରମକୁ ଆସିଲେ, ଏସବୁ କଥା ଆମ ସହିତ ବାଣ୍ଟିଲେ।
ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।